8:20 ହେଇଛେ ସକାଳ, ଆଉ ଆମେ ବହୁତ ଲେଟ୍ରେ ଶୋଇକିରି ଉଠିଛେଁ। ରାତି ବର୍ଷା ହଉଥିଲା ବହୁତଟେ, ଆଉ ମୋର୍ ହଜବେଣ୍ଡ ବି ନାଇଁ ଥାଇ, ନାଇଟ୍ ଡ୍ୟୁଟି ଥିଲା। ଆଉ ଇହାଦେ ତାପରେ ଇହାଦେ ହଜବେଣ୍ଡ ଆଇଛନ୍ 4 ବଜେକେ, ଆଉ ଇହାଦେ 12 ବଜେ ଖାନା ଖାଇକିରି ଫିର୍ ଡ୍ୟୁଟି ଯିବେ। ତ ମୋତେ ଝଟପଟ ଖାନା ବନାବାର ଅଛି। ଆଉ ବାବୁ ସ୍କୁଲ ନାଇଁ ଯାଇ, ତାର ଗାଡ଼ି ନା ଆସି। ତ ମୁଇଁ ଫଟାଫଟ ଆସି ଡାଇରେକ୍ଟ ନାସ୍ତା ନାଇଁ ବନେଇ ଖାନା ବନାମି। ବାବୁ ଉଠିଲେ ବାବୁ ଲାଗି କିଛି କରିଦେମି। ତ ମୁଇଁ ଆଜି ବନାମି ମେଥି ଆଲୁ, କର୍ମି ଆଉ କରଲା ଛାନମି, କଦିଲ ଛାନମି, ଆଉ ବାବୁ ଲାଗି ଫୁଲକୋବି ଟିକେ କରିନେମି, କାରଣ ବାବୁ କରେଲା ନାଇଁ ଖାଏ। ତ ଷ୍ଟାର୍ଟ କରସି ମୁଇଁ ଫଟାଫଟ। ସମସ୍ତେ ଶୋଇଛନ୍, ନି ଉଠନ୍ ତେଲ୍। ଆଉ ଏଇନେ ମୌସମ ବହୁତ ଖରାପ ଅଛି।
ଏଇଟା ମୁଇଁ ଭାଜିକି ଛଟିଂ କରୁଛେଁ। ବହୁତ ଟାଇମ୍ ଯାଏସି ଭାଜି ଛଟିଂ କରବାରେ। ଆଉ ଏନେ ତ ମେଥି ଭାଜିର ପା 20 ଟଙ୍କା ଲେଖା। ମୁଇଁ ରାନ୍ଧବାର୍ ଆଗରୁ ସବୁକେ ପୁରା ଗ୍ୟାସ୍ ପାଖେ ରଖ୍ସି, ଜାଣା ଜାଣା ମୋତେ ବନାବାର୍ ଥିସି। ତାପରେ ମୁଇଁ ଫଟାଫଟ ରାନ୍ଧବା ଷ୍ଟାର୍ଟ କର୍ସି। ତ ମୁଇଁ ଇଟା ଛଟିଂ କର୍ମି, ଧୁଇମି, କାଟ୍ମି, ଆଲୁ କାଟ୍ମି, ଟମାଟର କାଟ୍ମି, ପିଆଜ କାଟ୍ମି, ତାପରେ କରଲା ଯେନ୍ ଛାନବାର୍ ଅଛି ହେଟା କାଟ୍ମି, ହେଟା ଚିପ୍ସ ବନାମି, ଆଉ କେଲାକେ ବି ଚିପ୍ସ ବନାମି। ଭାଜି ଛାଟ୍ଲା ପରେ ଦେଖ, ଏତ୍କି ଭାଜି ବାହାରିଲା ଆଉ ତାର୍ ଡବଲ୍ କଚଡ଼ା ବାହାରିଛି। ତାପରେ ମୁଇଁ ଫଟାଫଟ ଚାଲ ରନ୍ଧା ଷ୍ଟାର୍ଟ କର୍ମି। ଫାଷ୍ଟ ମୁଇଁ କଢ଼େଇ ବସେଇଦେଲି, ତାପରେ ଇନ ତେଲ୍ ଆଡ଼୍ କର୍ମି। ମୁଇଁ ମେଥି ଭାଜିର ବି ରେସିପି ସେୟାର କରି ସାରିଛେଁ, ବାକି କେନ୍ତା କରୁଛେଁ ଦେଖ। ଏଇଟା କେତେ ମୁଇଁ ଭଏସ୍ ଓଭର୍ କର୍ମି। ଯଦି ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିକି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ।